ନା ଅଛି ରାସ୍ତା, ନା ଅଛି ପୋଲ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳା ରାମପୁର ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 11 କିଲୋମିଟର ଦୂରରେ ରହିଛି ଖମନପଡ଼ା ଗ୍ରାମ। ଏକ ଅପହଞ୍ଚ ଇଲାକା ଭାବରେ ରହିଯାଇଛି ଖମନପଡ଼ା ଗାଁ। ଗ୍ରାମର ପଶ୍ଚିମ ଦିଗରେ ଇନ୍ଦ୍ରାବତୀ ନଦୀ ପୂର୍ବରୁ ଦକ୍ଷିଣ ଦିଗକୁ ପ୍ରବାହିତ ହେଉଛି ବାଲିଜୋର ନାଳ। ଉତ୍ତର ଦିଗରୁ ରହିଛି ଗାଁର ମୁଖ୍ୟ ଗ୍ରାମ ରାଣୀପଦର। କିନ୍ତୁ ମୁଖ୍ୟ ଗ୍ରାମ ସହିତ ମଧ୍ୟ ଗମନାଗମନର କୌଣସି ବ୍ୟବସ୍ଥା ନାହିଁ। ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ଆଜି ଯାଏଁ ତାହା ପୂରଣ ହୋଇପାରିନି। ନିରାଶ ହୋଇ ଖମନପଡ଼ାବାସୀ ନିଜ ଉଦ୍ୟମରେ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି।
ରାସ୍ତା ତ ବଡ଼ା ଚରା ଖୋବ ବର୍ଷା ମାସ ହେଲେ।
କେନ୍ତା କରସ?
ପହଁରି କରି ଯାଉଛୁ ଆଜ୍ଞା। ପହଁରି କରି ହାଣି ତିନିଟା ଭେଲା ବାନ୍ଧି କରି ଭେଲା ଲଦି କରି ସେ ପାର ପହଞ୍ଚଉଛୁ।
ଏ ଗର୍ଭବତୀ ମହିଳା କେନ୍ତା?
ହଁ, ହାଇତି କରି ଲଦୁଛୁ, ଲଦି କରି ନେଇ ଯାଉଛୁ। ସେ ପାର ନେଇ କରି ସେ ପାର ଲୋକ ଲେଖା ଗାଡ଼ି ଗୁଡ଼ା ଆସିଲେ ଲଦି କରି ନେବାକୁ।
ଏ ଗାଁ କେତେ ଏତେ ଦିନ ହେଲାନ, କାଁ ଯେ ରାସ୍ତା ନାଇଁ କରବାର୍?
କାହିଁକି ନାଇଁ କରବା? ଛୋଟିଆ ଗାଁ ବହି କରି ନାଇଁ କରବା।
ସରକାରକେ ଭୋଟ ଦଉଛ?
ଭୋଟ ଦଉଛୁ ଆଜ୍ଞା, ଭୋଟ ଦେଲେ କାଇଁ କମ ଆମ କଥା ଗ୍ରହଣ ହେବା ନାହିଁ।
କାଣା କହୁଛନ୍?
କାଣା କରିଦେ ମୋ ବାବୁ, ପଛକେ ଅର୍ଥ ହିଅ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବା ବୋଲୁଛନ୍, ନାଇଁ ତ କରିଦେବା।
ଆଚ୍ଛା, ଏଇ ଯେନ୍ କେନ୍ତା କରୁଛ ଏଇ ଯେନ୍ ଅନ୍ୟ ଦିନ ମାନକେ?
ଅନ୍ୟ ଦିନ ମାନେ ନିଜେ ନିଜେ ଲଗୁଛୁ ଆଜ୍ଞା।
ଏଇ ଯେନ୍ ବ୍ରିଜ୍ କିଏ କରିଛେ ହେଟା?
ଆଜ୍ଞା, ଆମେ କରାଟା ଆଜ୍ଞା।
ଗର୍ଭବତୀ ମହିଳା ହେଉ କିମ୍ବା ଅସୁସ୍ଥ ଲୋକ, ଖଟିଆରେ ବୋହି ନଦୀ ପାର କରି ଆରପଟକୁ ନେବାକୁ ପଡ଼ିଥାଏ। ଗାଁରେ ବିଦ୍ୟାଳୟ ନଥିବାରୁ ନାଳ ଆରପଟେ ବିଷମଗିରି ବିଦ୍ୟାଳୟକୁ ପାଠପଢ଼ି ଯିବା କଷ୍ଟକର ହୋଇପଡ଼େ। ଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାଘ୍ର ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଅଭିଭାବକ। ଗ୍ରାମରେ ଗୋଟିଏ ନଳକୂପ ଥିବାରୁ ଖରାଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ବୋଲି ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି।
ଆର୍ ପିଲା ଛୁଆମାନେ ଆଜ୍ଞା ସ୍କୁଲ ଯିବା ଲାଗି ହଉ କି ଅଙ୍ଗନବାଡ଼ି ସେଣ୍ଟର ଯିବା ଲାଗି ହଉ, ଯେନ୍ ଆଡ଼େ ଯିବା ଲାଗି ବି ସବୁଆଡ଼େ ନଦୀ ଛେକିছে ଆଜ୍ଞା। ଆମକେ ପିଲା ଛୁଆ ବି ସବୁ ମୂର୍ଖ ହେଇ ପଡ଼ି ରହିଛନ୍। ଆରୁ ଆମ ରାସ୍ତା ଖଣ୍ଡିକ ଲାଗି ଆଜ୍ଞା ଆମେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ହଉ କି ଡିଷ୍ଟ୍ରିକ୍ଟ ହଉ, ସମସ୍ତଙ୍କ ଅଫିସ୍କେ ଆମେ ଯାଇ ଭେଟିଛୁ ଆଜ୍ଞା। ସମସ୍ତଙ୍କର କାଗଜପତ୍ର ବି ଜେରକ୍ସ ଫେରକ୍ସ ସବୁ ରଖାହେଇଛେ। କୌଣସି ଲୋକ ବି ଆମକୁ ଆମର ଗାଁକୁ କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା। ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ନାଇଁ ଯାଇପାରବା, ନଦୀ ଛିକି ଦଉଛି ସବୁ ବାଟେ। ବ୍ରିଜ ଗୋଟେ ହେତା ବେଲେ ଆମେ ଯାଇପାରିଥାନ୍ତୁ।
ତ କେନ୍ ଗାଁକେ ଯାସ ତମେ?
ଇ ନାଇନଝର ବାଟେ।
କେନ୍ ଗାଁ ଯାସ?
ବାଲିଝର ବାଟେ।
କେନ୍ ଗାଁ ପଡ଼ି ଯାସ?
ଏ ବିଷମଗିରି ଆସୁର ସ୍କୁଲ।
ତ କେନ୍ତା କରସ ବର୍ଷା ଦିନେ?
ନାଇଁ ଯାଏ ସାର୍, ଆମେ ନାଇଁ ଯାଏ। ପାନି ସବୁ ବାଟେ ନଦୀ ଛେକି ଦଉଛେ, ନାଇଁ ଯାଇପାରବାର୍। ଖରା ବେଲେ ଟିକେ ଯାଇପାରୁଛୁ, ନହେଲେ ନାଇଁ ଯାଇପାରବାର୍।
ବର୍ଷା ଦିନ?
ବର୍ଷା ବେଲେ ନଦୀ ଛେକି ଦଉଛେ।
ତ କାଣା ଦରକାର ତମକେ?
ବ୍ରିଜ ଗୋଟେ ଦରକାର।
ପ୍ରାୟ 30 ପଛୁଆ ବର୍ଗ ଗୌଡ଼ ସମ୍ପ୍ରଦାୟର ପରିବାର ବସବାସ କରୁଥିବା ଏହି ଗାଁର ଲୋକସଂଖ୍ୟା ପ୍ରାୟ 180 ହେବ। ଏଠାକାର ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରିଥିବା ବେଳେ କେତେକ ଗାଈଗୋରୁ, ଛେଳିମେଣ୍ଢା ଚରାଇ ପରିବାର ପ୍ରତିପୋଷଣ କରୁଛନ୍ତି। ପାହାଡ଼ିଆ ଅଞ୍ଚଳ ହେତୁ ପନିପରିବା ଚାଷ ପାଇଁ ଉପଯୁକ୍ତ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷ କରିପାରିବା ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ତେବେ ଏ ସମ୍ପର୍କରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ପଚାରିବାରୁ ଆଗାମୀ ଦିନରେ ଖମନାପଡ଼ାର ବାଲିଜୋର ନଦୀ ପାଇଁ ବ୍ରିଜ୍ ବ୍ୟବସ୍ଥା କରାଯିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ତଳଜାଫି ଜିପି ଆମର ଯେଉଁ ଉପରେ ଇନ୍ଦ୍ରାବତୀ ଆମର ନଦୀ ଅଛି, ସେଇ ନଦୀରେ ପୋଲ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣେଇଥିଲୁ ଆଉ ସେ ଅଲରେଡ଼ି ପଇସା ମଧ୍ୟ ସ୍ୟାଙ୍କସନ୍ କରିଯାଇଛନ୍ତି ଆଉ ଟେଣ୍ଡର ପ୍ରୋସେସ୍ ମଧ୍ୟ ଅଛି। ମୁଁ ଆଶା କରିବି ଖୁବ୍ ଶୀଘ୍ର ସେଇ ନଦୀରେ ବ୍ରିଜ୍ ହେବ। ଆଉ ଯେଉଁ କହିଲେ ଆପଣଙ୍କର ଆଉ ଗୋଟେ ଯେଉଁ ବାଲିଜୋର ନାଲାରେ ବ୍ରିଜ୍ କରିବା ପାଇଁ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ପ୍ରସ୍ତାବ ଦେବା ଆଉ ସେ କେମିତି ବ୍ରିଜ୍ ହେଇପାରିବ ଆଉ ସେ ଅଞ୍ଚଳର ରୋଡ଼ ଯାହା ଦରକାର ଅଛି ତାର ଲାଗି ମଧ୍ୟ ଆମେ ବ୍ୟବସ୍ଥା କରିବା।
ତେବେ ସରକାରଙ୍କ ବିକାଶମୂଳକ ସ୍ଲୋଗାନ ଗାଁକୁ ଚାଲ ଗାଁକୁ ଗଢ଼ ସତେ ଯେମିତି ଏଠିକାର ବାସ୍ତବ ଚିତ୍ରକୁ ଦେଖିଲା ପରେ ବିଶ୍ୱାସ ଲାଗୁନି। କେବଳ ଏହି ଗୋଟିଏ ଗାଁ ନୁହେଁ, ଥୁଆମୂଳା ରାମପୁର ବ୍ଲକର ଏଭଳି ଅନେକ ଗାଁ ରହିଛି। ତେବେ ସରକାର ଓ ପ୍ରଶାସନ କେବେ ଏହି ଗ୍ରାମର ସମସ୍ୟା ବୁଝିବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।